ଆଜି ଗଜପତିରେ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ। ଗଜପତି ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କୁ ଭୋଟ ମାଗିବା ସହ ବିରୋଧୀ ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଆଜି ସନ୍ଧ୍ୟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏକ ନିର୍ବାଚନୀ ସଭାରେ ଯୋଗଦେଇ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ଓ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ କେନ୍ଦ୍ର ଉପରେ ବର୍ଷି କେନ୍ଦ୍ରକୁ ନିଯୁକ୍ତି କ୍ଷେତ୍ରରେ ହିସାବ ମାଗିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହାସହ ଡବଲ ଇଞ୍ଜିନ୍ ସରକାର କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟାକୁ ଲୋକଙ୍କ ଆଗରେ ଉପସ୍ଥାପନା କରିଥିଲେ। ତେଣୁ ଓଡ଼ିଶାରେ ନବୀନ ଇଞ୍ଜିନ୍ ସରକାର ଚାଲିବା ଆବଶ୍ୟକ ବୋଲି କହିଥିଲେ।
ନବୀନ ବାବୁଙ୍କର ଏ ନିର୍ବାଚନୀ ଆରମ୍ଭ ପରେ ପ୍ରଥମ ଗଜପତି ଜିଲ୍ଲାକୁ ଗସ୍ତ, ନିର୍ବାଚନୀ ସଭା ଆଜି ପାରଳାଖେମୁଣ୍ଡିରେ ଆଜି ତାଙ୍କର ସଭା ହେଲା। ଯେଉଁଭଳି ଜନସଂଖ୍ୟା ଏଠି ଅଛି, ଆପଣ ନିଜେ ଅନୁଭବ କରୁଥିବେ ଯେ ବହୁତ ବଡ଼ ଜନସଂଖ୍ୟା ନବୀନ ବାବୁଙ୍କର ସମର୍ଥନରେ।
ମୋ ପାଇଁ ଏବଂ ଗଜପତିବାସୀଙ୍କ ପାଇଁ ଆଜି ପରମ ସୌଭାଗ୍ୟ। ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପାରଳାଖେମୁଣ୍ଡି ବିଧାନସଭା ଏବଂ ମୋହନା ବିଧାନସଭା ତଥା ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଆଜି ଯେଉଁ ନିର୍ବାଚନ ପ୍ରଚାର ଆସିଥିଲେ, ଏକ ଜନସମୁଦ୍ର ଦେଖୁଥିବେ ଆପଣମାନେ ମଧ୍ୟ। ତ ଏଥିରେ ଅନୁମାନ କରୁଥିବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁ ବ୍ୟବଧାନରେ ବିଜୟ ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ଭାବେ ନିଜର ପରିବାର ଲୋକ ଭାବେ ଦେଖନ୍ତି। କାହିଁକି ତାଙ୍କର ପାରିବାରିକ ସମ୍ପର୍କ ରହିଛି ରାଜ ପରିବାରଙ୍କ ସହିତ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଉଦ୍ଘାଟନ ହେଲା, ଚତୁର୍ଥ ପର୍ଯ୍ୟାୟରେ ଗଜପତି ଜିଲ୍ଲାକୁ ଆସି ଉଦ୍ଘାଟନ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଆଜି ବି ନିର୍ବାଚନର ପ୍ରଥମ ଦିନରେ ଚତୁର୍ଥ ସଭା ସେ ଆଟେଣ୍ଡ କରୁଛନ୍ତି ଗଜପତି ଜିଲ୍ଲାକୁ। ସେ ଆସୁଛନ୍ତି ଯେତେବେଳେ ନିଶ୍ଚୟ ଭରପୁର ଭାବେ ଲୋକ ଜନସମାଗମ ହୋଇଥାନ୍ତି। ଖାଲି ଖବର ପହଞ୍ଚିବା ଦରକାର, ଗାଁ ଗହଳି ଭିତରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇକି ଆସିଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା ପାଇଁ।
ମୁଖ୍ୟମନ୍ତ୍ରୀ ଆଜି ଗଜପତି ଜିଲ୍ଲାରେ କରିଥିବା ମାରାଥନ ପ୍ରଚାର ଓ ରାଜ୍ୟ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଦଳୀୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାରେ କେହି ରୋକି ପାରିବେ ନାହିଁ ବୋଲି ଦୃଢ଼ ବିଶ୍ୱାସ କରିଛନ୍ତି ଦଳୀୟ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇ ଗଜପତି ଜିଲ୍ଲାବାସୀ ଆଜି ଖୁସି ଥିବାରୁ ଏ ଯେଉଁ ପଞ୍ଚାୟତ ଇଲେକ୍ସନର ସଫଳତା ଏବଂ ଦୁଇଟି ଯାକ ବିଧାନସଭାର ସଫଳତା ମଧ୍ୟ, ଯେଉଁ ଅନୁଦାନର ଗଜପତି ଜିଲ୍ଲାକୁ ଯେଉଁ 285 କୋଟି ଟଙ୍କା 5ଟି ସଚିବ ଆସିକି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କର ଅବଦାନରୁ, ତାର ବିକାଶ ହିଁ ବିଜୟର ଲକ୍ଷ୍ୟ ଏଇଟା।
ଆମେ ବ୍ୟକ୍ତିଗତ ଟିପ୍ପଣୀ ଆଉ ଦେବାନି, କାହିଁମାନେ ଏବେ ରହିଯାଇଛି ଯେତେ ଲୋକ ଜନସାଧାରଣଙ୍କ ପାଖକୁ ଯେଉଁ ଦଳ ଯାଇକି ତାଙ୍କର କଥା ବୁଝିପାରିବେ, ତାଙ୍କ ସୁଖ ଦୁଃଖ ରହିପାରିବେ, ଯେତିକି ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କର ଗୋଟେ ବହୁତ ବଡ଼ ବଳ। ସେଥିପାଇଁ ବିଜେଡ଼ି ମାନେ ବିକାଶ ଯୋଗାଇବା ଦଳ। ସେଥିପାଇଁ ଏଇ ବିକାଶ ଯଦି ହେଇଛି ଆଜି ସାଧାରଣ ଜନତାଙ୍କର, ସେଇଟା ବିଜୁ ଜନତା ଦଳ ହିଁ ଦେଇକି ଆସିଛି।
ଗଜପତିରୁ ଗିରିଧାରୀ ପରିଛାଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।